ମୃତ୍ୟୁଦୂତ ପାଲଟିଛି ମୋବାଇଲ। ଜୀବନ ପରେ ଜୀବନ ନେଉଛି ମୋବାଇଲ ନିଶା। ଦିନକୁ ଦିନ ଆଜିର ଯୁବପିଢ଼ିଙ୍କୁ ମତୁଆଲା କରି ମୃତ୍ୟୁର କାରଣ ସାଜିଛି ସ୍ମାର୍ଟଫୋନ୍। ଟିକିଏ ଆକଟ କଲେ ଦୁର୍ବଳ ମାନସିକ ଥିବା ପିଲା କରିଦେଉଛି ଆତ୍ମହତ୍ୟା। ପିଲାଙ୍କୁ କେମିତି ମୋବାଇଲ ନିଶାଠୁ ଦୂରରେ ରଖିବେ, କେମିତି ତାଙ୍କୁ ଏହାର ସଦୁପଯୋଗ ଓ ଏହାର ଦୁରୁପଯୋଗ ବୁଝାଇବେ, ତାହାକୁ ନେଇ ଏବେ ଚିନ୍ତାରେ ପ୍ରତ୍ୟେକ ବାପା ମା। ମୋବାଇଲ ପାଇଁ ନବରଙ୍ଗପୁର ନାବାଳକ ଆତ୍ମହତ୍ୟା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ମୋବାଇଲକୁ ନେଇ ଘର ଲୋକ ତାଗିଦ କରିବାରୁ ନାବାଳକ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡି ଗାଁରେ ବିଶ୍ୱଜିତ ମିର୍ଦ୍ଧାଙ୍କ 14 ବର୍ଷୀୟ ପୁଅ ସୁମିତ ମିର୍ଦ୍ଧା। ନିଜ ମୋବାଇଲ ଦୋକାନରୁ ବାପାଙ୍କ ଅଜାଣତରେ ଏକ ମୋବାଇଲ ନେଇ ଆସିଥିଲେ ସୁମିତ। ଆଉ ସୁମିତ ଘରେ ଭିଡ଼ିଓ ଗେମ୍ ଖେଳୁଥିବା ସମୟରେ ମା ଦେଖି ତାଗିଦ କରିଥିଲେ। ଏହାପରେ ସୁମିତ ଭୟଭୀତ ହୋଇ ବାଥରୁମରେ ପଶି ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା କରିଥିଲେ। ଏବେ ପୁଅକୁ ହରାଇ ପୂରା ପରିବାର ସ୍ଥାଣୁ ପାଲଟି ଯାଇଛି। ଏପଟେ ବିଗତ କିଛି ବର୍ଷ ମଧ୍ୟରେ ମୋବାଇଲ ଦ୍ୱାରା ହୋଇଥିବା ମୃତ୍ୟୁର କାହାଣୀଗୁଡ଼ିକ ଅଭିଭାବକଙ୍କର ମୁଣ୍ଡବ୍ୟଥା କରିଛି। କେତେବେଳେ ମୋବାଇଲ ନିଶା, କେତେବେଳେ ଅନଲାଇନ୍ ଗେମ୍ ତ ଆଉ କେତେବେଳେ ଅଧିକ ସମୟ ମୋବାଇଲ ଦେଖୁଥିବା ପିଲାଙ୍କ ପାଇଁ କାଳ ସାଜୁଛି ସ୍ମାର୍ଟଫୋନ୍। ବିଭିନ୍ନ ସମୟରେ ମୋବାଇଲ ମୃତ୍ୟୁକୁ ନେଇ ଆସୁଥିବା ଦେଶ ବିଦେଶର ଖବର ସାଧାରଣରେ ପରିବାରବର୍ଗକୁ ଚିନ୍ତାରେ ପକାଇଛି। ଦେଶର ଆଗାମୀ ଭବିଷ୍ୟତଙ୍କ ସୁରକ୍ଷା ଓ ଉଚିତ ବୈଷୟିକ ଶିକ୍ଷା ଦେବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତୁରନ୍ତ ଏଭଳି ମୋବାଇଲ ନିଶା ଉପରେ ନିୟନ୍ତ୍ରଣ ନ କରାଗଲେ ଗୋଟିଏ ପରେ ଗୋଟିଏ ପରିବାର ତାଙ୍କ ପିଲାଙ୍କୁ ହରାଉଥିବେ। Bureau report, Dumani TV.